ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗା ପ୍ରସାଦ ଗ୍ରାମଠାରେ ଉଲିଙ୍ଗିଆ ଭାଲିଙ୍ଗିଆ ରାସ୍ତା କଡ଼ରେ ଲାଗିଛି ମାଓ ପୋଷ୍ଟର। ପୋଷ୍ଟରରେ ରାସ୍ତା କାମକୁ ବିରୋଧ କରିବା ସହ ପୋଲିସ ଇନଫର୍ମରକୁ ମୃତ୍ୟୁଦଣ୍ଡ ପାଇଁ ଲେଖାଯାଇଛି। ଦୁର୍ଗା ପ୍ରସାଦ ଠାରୁ ଉଲିଙ୍ଗିଆ ଭାଲିଙ୍ଗିଆରେ ରାସ୍ତା କାମ ହେତୁ ମାଓ ଗତିବିଧିକୁ ସାଧାରଣ ଲୋକେ ଜାଣିପାରୁଛନ୍ତି, ତେଣୁ ଏହାକୁ ବିରୋଧ କରାଯାଇଥାଇପାରେ ବୋଲି ଜଣାପଡ଼ୁଛି। ଅନ୍ୟପଟେ ଘଟଣାସ୍ଥଳରେ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ସମେତ ପୋଲିସ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମାଓ ପୋଷ୍ଟରରେ କେଉଁ ଡିଭିଜନର ତାହା ଉଲ୍ଲେଖ ହୋଇନଥିବା ଜଣାପଡ଼ୁଛି। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।